କନ୍ଧମାଳ ପୋଲିସର ଦୁର୍ବ୍ୟବହାର ପ୍ରସଙ୍ଗ ସତକୁ ଲୋକଲୋଚନକୁ ଆଣି ମାଡ଼ ଖାଇଲେ ସାମ୍ବାଦିକ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ପୋଲିସ ଅଧିକାରୀଙ୍କ ଦବଙ୍ଗଗିରି ଦାଣ୍ଡରେଗଡ଼ି ହାଟରେ ପଡୁଥିବା ବେଳେ ଏସ୍ଆଇ ଦୀପକ ସାମନ୍ତସିଂହାର ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇବା ଓ ଗାଳିଗୁଲଜ କରିବା ପରେ ପୋଲିସ ବାବୁଙ୍କ ଅସଲ ଚେହେରାଟିକୁ ଉକ୍ତ ସାମ୍ବାଦିକ ଜଣକ ଲୋକଲୋଚନକୁ ଆଣିବା ପରେ ଏଥିରେ ପ୍ରତିଶୋଧ ପରାୟଣ ହୋଇ ସମ୍ପୃକ୍ତ ଅଫିସର ଜଣକ ସ୍ଥାନୀୟ କିଛି ଗୁଣ୍ଡା ଲଗେଇ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି କାର୍ଯ୍ୟରତ ସାମ୍ବାଦିକ ଅଶୋକ ମିଶ୍ର।
ଗୋଟେ ନମ୍ବରରେ ଫୋନ୍ ଆସିଲା ଯେ ଫିସର ଅଫିସରେ 42 ଲକ୍ଷ କାମ ଚାଲିଛି ବୋଲି। ମୁଁ ଜାଣିନି। ମୁଁ ଆଉ ଟିକେ ଦେଢ଼ ଘଣ୍ଟା ପରେ ଗଲା ପରେ ଗୋଟେ ଡୋଜର ଲାଗିଥିଲା। ମୁଁ ଜଷ୍ଟ ଠିଆ ହେଇଥିଲି। ଟେରୁ ପଟ୍ଟନାୟକ ବୋଲି ନାମକ ଜଣେ ବ୍ୟକ୍ତି, କ'ଣ ମୁଁ ଜାଣିନି, ଆଉ ଜଣେ ବ୍ୟକ୍ତି ଆସିକି ମୋତେ ମଦ ବୋତଲରେ ବାଡ଼େଇଲେ। ବାଡ଼େଇକି ମୋତେ ଆକ୍ରୋଶ କେମିତି ଶାବଳ ବାଡ଼େ ଗୋଟେ କବାଟ ଦେଇକି ଗାମୁଛା ପିନ୍ଧିକି ବାଡ଼େଇଲେ। ଆଉ ଯାହାପରେ ପରିସ୍ଥିତି ହେଇଛି, ଦେଢ଼ ଘଣ୍ଟା ପରେ ମୋତେ ଥାନାରୁ ବର୍ତ୍ତମାନ ପାଇଁ ଆଣିଲେ, ଟ୍ରିଟମେଣ୍ଟ କରିବା ପାଇଁ ଆଣିଲେ। ଆଉ ଯେଉଁ ବ୍ୟକ୍ତି ମାରି ସେ ବ୍ୟକ୍ତି ହିଁ ଆଣିକି ମୋ ମୋବାଇଲ ମଧ୍ୟ ଥାନାରେ ଦେଇଛି, କିନ୍ତୁ ତାକୁ ଛଡ଼ା ହେଇଛି। ମୁଁ ବର୍ତ୍ତମାନ ଅଛି ଆଉ ମୁଁ କୌଣସି ସହାୟତା ପାଇନି। ମୋ ମୋବାଇଲ ମଧ୍ୟ ରହିଗଲା। କୌଣସି ମୋର ଅଫିସ୍ କି କାହାକୁ ମଧ୍ୟ ମୁଁ ଜାଣିପାରିନି। ତ ଆକ୍ରୋଶ ଭଳିଆ ମୋତେ ହେଇଛି, ଜୀବନରେ ମାରିବା ପାଇଁ ମୋ ଧମକ ହେଇଥିଲା।
କ'ଣ ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି, କାହିଁକିନା ଯଦି ଗୋଟେ ସାମ୍ବାଦିକକୁ ଡାକିବେ, ଯଦି ଏମିତି ମାରିବେ ଜୀବନରେ, ତ ଏଇଟା କ'ଣ ଆଉ ଆମେ କ'ଣ କରିବୁ? ଆଉ ମୁଁ ଜାଣିନି ସେ କ'ଣ ହେଇଛି କ'ଣ ନାହିଁ।
ସୂଚନା ପ୍ରକାରେ ଗଣମାଧ୍ୟମ ପ୍ରତିନିଧି ରାତ୍ରିରେ ସ୍ଥିତି ପରଖିବା ପାଇଁ ଗତକାଲି ରାତିରେ ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ ସଂଗ୍ରହ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡ୍ୟୁଟିରେ ଥିବା ଅଫିସର ଜଣକ ଦୁର୍ବ୍ୟବହାର କରିଥିଲେ। ସରକାର ଗଣମାଧ୍ୟମ ପ୍ରତିନିଧିଙ୍କୁ କୋଭିଡ ଯୋଦ୍ଧା ଆଖ୍ୟା ଦେଇଥିବା ବେଳେ ସେପଟେ ଖବର ସଂଗ୍ରହ ପାଇଁ ଯାଇଥିବା ସମୟରେ ସାମ୍ବାଦିକଙ୍କୁ ହୋଇଛି ଦୁର୍ବ୍ୟବହାର। ଯେତେବେଳେ ପ୍ରକୃତ ସତଟିକୁ ସାମ୍ନାକୁ ଆଣିବା ପାଇଁ ସମ୍ପୃକ୍ତ ଅଫିସର ଜଣକ ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ତାକୁ ଲୋକଲୋଚନକୁ ଆଣିବାର 24 ଘଣ୍ଟା ନ ପୂରୁଣୁ ଆଜି ତାଙ୍କୁ ମାଡ଼ ହେଉଛି। ବଡ଼ ଦୁଃଖର ବିଷୟ, ଜଣେ ସାମ୍ବାଦିକ 24 ଘଣ୍ଟା ଖବର ସଂଗ୍ରହ କରି ଖବରଟିକୁ ଲୋକଲୋଚନକୁ ଆଣୁଥିବା ବେଳେ ଏଠି ଫୁଲବାଣୀ ଟାଉନ ଥାନା ଏସ୍ଆଇଙ୍କ ଖାକି ପୋଷାକରେ ନାଲି ଆଖି ଆଉ ଦବଙ୍ଗଗିରି ଉପରେ ପ୍ରଶ୍ନ ଉଠିଛି। ପୋଲିସ ଏଠି ରକ୍ଷକ ନା ଭକ୍ଷକ? ଯଦି ସାମ୍ବାଦିକଟିଏ ଜିଲ୍ଲାରେ ଅସୁରକ୍ଷିତ, ତେବେ ସାଧାରଣ ଲୋକଙ୍କ ପ୍ରତି ଆଚରଣ ପୋଲିସର ଏଠି କ'ଣ ହୋଇପାରେ? କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସର ଦୁର୍ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ ଏବଂ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବରିଷ୍ଠ ସାମ୍ବାଦିକ ଦାବି କରିଛନ୍ତି। ଅନ୍ୟପଟେ ଯଦି ପୁରୀରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସ ମାଡ଼ ମାରିବା ଘଟଣାରେ ଯଦି ଏସ୍ପି ନିଜେ ତଦନ୍ତ ଦାୟିତ୍ୱ ନେଇପାରୁଛନ୍ତି, ତାହେଲେ କନ୍ଧମାଳ ଏସ୍ପି କାହିଁକି ଚୁପ୍ ବୋଲି ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ପୋଲିସର ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କୁ ଓ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଓ ଖାକି ପୋଷାକର ଟାଉ ଦେଖାଉଥିବା ସମ୍ପୃକ୍ତ ଦବଙ୍ଗ ପୋଲିସ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି ଜିଲ୍ଲାର ବରିଷ୍ଠ ସାମ୍ବାଦିକମାନେ ମତ ଦେଇଛନ୍ତି। ଫୁଲବାଣୀ ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।